ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ଫଟୋ ଭିଡିଓ ଓ ମଲ୍ଟିମିଡିଆ ଆସୋସିଏସନ ତରଫରୁ ସୋନି ଇଣ୍ଡିଆ ତରଫରୁ ଏକ ଫଟୋଗ୍ରାଫର କର୍ମଶାଳା ଆୟୋଜିତ ହୋଇଯାଇଛି। ଏଥିରେ ଜିଲ୍ଲା ଓ ଜିଲ୍ଲା ବାହାରୁ ବହୁ ଫଟୋଗ୍ରାଫର ଯୋଗଦେଇ କର୍ମଶାଳାକୁ ଆହୁରି ସରସ ସୁନ୍ଦର କରିଥିଲେ। ସୋନି କମ୍ପାନୀ ତରଫରୁ ପ୍ରଶିକ୍ଷକଙ୍କ ଦ୍ୱାରା ନୂଆ ଟେକ୍ନୋଲୋଜି କ୍ୟାମେରା ବିଷୟରେ ପ୍ରଶିକ୍ଷଣ ଦିଆଯାଇ ବିଭିନ୍ନ ପ୍ରଶ୍ନ ମାଧ୍ୟମରେ ଉତ୍ସାହିତ କରାଯାଇଥିଲା। ମଡେଲଙ୍କ ଦ୍ୱାରା ଫଟୋ ଉଠାଇବା ସହ ନୂଆ ଟେକ୍ନୋଲୋଜି ବିଷୟରେ ଧାରଣା ଦିଆଯାଇଥିଲା। ଏହାଦ୍ୱାରା ଫଟୋଗ୍ରାଫରମାନେ ନୂତନ ଜ୍ଞାନକୌଶଳ ଆପଣାଇ ବ୍ୟବସାୟକୁ ବଢ଼ାଇ ପାରିବେ। ଏଥିରେ ଜଗତସିଂହପୁର ଫଟୋ ଭିଡିଓ ଓ ମଲ୍ଟିମିଡିଆ କର୍ମୀମାନେ ସହଯୋଗ କରି ଏହି କାର୍ଯ୍ୟକୁ ସଫଳ ରୂପାୟନ କରାଇଥିଲେ।
नहीं। सो हम इस फाइल को कैसे कैसे रीड करते हैं? ये FX30 में शूट किया हुआ फाइल है, लॉग 3 सिनेमा गैमेट में शूट हुआ है, ठीक है। कहता है कि आप कोई जो दुकान है जहाँ पे टेलीविजन बिकता है, वहां पे बोला जाकर कि यार, अभी जो टेलीविजन आया उसमें क्या 709 आता है क्या, BT2020 आता है क्या? तो वो आपको दिखाएगा करके कि हाँ, ये सामान आता है इसमें, राइट। सो ये जो भाई साहब है, इनके पास दो सेगमेंट है। पहला, अगर आप फुल HD में शूट कर रहे हो, 2K में शूट कर रहे हो, तो 709 कलर बनाओगे तो आपका टेलीविजन भी 709 रीड करता है, तो सही सही ऑटोमेटिकली सेट करता है, ठीक है ना। दूसरा हो गया BT2020। अगर आप 4K में शूट करते हो, 4K में शूट करते हो और मुझे 4K का कलर चाहिए सही तरीके से, तो मैं किसके पास जाऊंगा? BT2020। वहां पे है, यहाँ देखो, है ना, यहाँ पे दो सेगमेंट हो गया। सो ये भाई साहब आपको ना रेडीमेड खाना बना के देता है, आपको कुछ नहीं करना है, गए, पकाए, खत्म। क्लियर है? आप इधर से देखिए, सिनेमा sensor dual piece super 35 FX30 का फुटेज है, क्लियर। दूसरा वाला जो भाग मैंने बोला वो बोला कलर मैनेजमेंट का, जहां पे मैंने आपको बोला ये लॉग 3 और सिनेमा गैमेट में शूट किया हुआ है, ठीक है। तीसरा वाला जो भाग बोला उसको बोलते हैं फाइल मैनेजमेंट, जिसमें मैंने बोला कि ये XAVC I 10 bit 422 में शूट किया हुआ फाइल है। लास्ट वाला जो भाग बोला वो मैंने बोला इसका रेजोल्यूशन ये फुल HD में शूट किया हुआ है, क्लियर है। Cinema sensor dual piece super 35 FX30 का फुटेज है, क्लियर। दूसरा वाला जो भाग मैंने बोला वो बोला कलर मैनेजमेंट का, जहां पे मैंने आपको बोला ये लॉग 3 और सिनेमा गैमेट में शूट किया हुआ है, ठीक है। तीसरा वाला जो भाग बोला उसको बोलते हैं फाइल मैनेजमेंट, जिसमें मैंने बोला कि ये XAVC I 10 bit 422 में शूट किया हुआ फाइल है। लास्ट वाला जो भाग बोला वो मैंने बोला इसका रेजोल्यूशन ये फुल HD में शूट किया हुआ है, क्लियर है।
ମୁଁ ସିଦ୍ଧାର୍ଥ ପଟ୍ଟନାୟକ, ସୋନିର ଏରିଆ ସେଲ୍ସ ମ୍ୟାନେଜର ପୂର୍ବ ଓଡ଼ିଶା।
କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଚାଲିଥିଲା ତା ଉପରେ କ'ଣ କହିବେ?
ଏ ପ୍ରଶିକ୍ଷଣ ଶିବିର ହେଉଛି ଆପଣଙ୍କର ଏଇଟା ସିନେମା ଲାଇନ୍ କ୍ୟାମେରା ଉପରେ, ତାର କେମିତି ସିନେମା ଲାଇନ୍ କ୍ୟାମେରା, ଆମେ କ'ଣ କ'ଣ ନୂଆ ପ୍ରଡ଼କ୍ଟ ନେଇକି ଆସିଛୁ ମାର୍କେଟକୁ, ତାର କ'ଣ ୟୁଜେବିଲିଟି ଅଛି, ତାକୁ କେମିତି ୟୁଜ୍ କରିବେ ଫଟୋଗ୍ରାଫର ମାନେ, ଆଉ ତାଙ୍କୁ କ'ଣ ଏଇଟା ଏଥିରେ ଆଡ଼ଭାଣ୍ଟେଜ୍ ଅଛି, କ'ଣ ଡିସଆଡ଼ଭାଣ୍ଟେଜ୍ ଅଛି, ଏସବୁ ଜିନିଷ ବତେଇବାକୁ ଆସିଛନ୍ତି।
ମୁଖ୍ୟ ଆଭିମୁଖ୍ୟ କ'ଣ?
ମୁଖ୍ୟ ଆଭିମୁଖ୍ୟ ହେଲା, ଯେଉଁମାନେ ୱେଡ଼ିଂ ଫଟୋଗ୍ରାଫି କରୁଛନ୍ତି କିମ୍ବା ଭିଡ଼ିଓଗ୍ରାଫି କରୁଛନ୍ତି, ସେ ଭିଡ଼ିଓଗ୍ରାଫିରେ ଟିକେ ନୂଆ ଜିନିଷ ଆଣିବା, ସିନେମା ଷ୍ଟାଇଲରେ ଭିଡ଼ିଓଗ୍ରାଫି କରିବା, ଏଇଟା ହେଉଛି ମୁଖ୍ୟ ଆଭିମୁଖ୍ୟ।
ଆଜି କେତେ ଫଟୋଗ୍ରାଫର ଭାଇ ଭଉଣୀ ଯୋଗ ଦେଇଥିଲେ?
ଏଇଟାକୁ ଏଇ କ୍ୟାମେରା ଥ୍ରୁରେ ହିଁ କରିହେବ। ଆଜ୍ଞା?
କେତେ ଫଟୋଗ୍ରାଫର ଭାଇ ଭଉଣୀମାନେ ଯୋଗ ଦେଇଥିଲେ?
80 ଜଣ ଫଟୋଗ୍ରାଫର ଯୋଗ ଦେଇଥିଲେ ଏଠି ଜଗତସିଂହପୁର ଏବଂ ଜଗତସିଂହପୁର ପାଖଆଖ ରିଜନରୁ।
କେତେ ସମୟ ଧରି ଚାଲିଥିଲା?
ଆଉ ଆଜ୍ଞା?
କେତେ ସମୟ ଧରି ଚାଲିଥିଲା କାର୍ଯ୍ୟକ୍ରମ?
କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା ଆକ୍ଚୁଆଲି 11ଟା ବେଳେ, ଏବେ 5ଟା ପର୍ଯ୍ୟନ୍ତ ଚାଲିବ। ଏବେ ପ୍ରଥମ ହାଫ୍ରେ ଆମେ ଥିଓରିଟିକାଲ ସେସନ୍ କରିଥିଲୁ, ଏବେ ପ୍ରାକ୍ଟିକାଲ ଚାଲିଥିଲା। ସୁଟିଂ ହେଲା ଏବଂ ତାର ସୁଟ୍ କଲା ପରେ ତାର ଏଡ଼ିଟିଂ କରିକିନା ଆମେ ବାହାର କରୁଛୁ ତାର ରେଜଲ୍ଟ, ସିନେମା ରେଜଲ୍ଟ କେମିତି ହେଇପାରିବ, ସିନେମା ଷ୍ଟାଇଲରେ ରେଜଲ୍ଟ କେମିତି ହେଇପାରିବ, ସେଟା ଆମେ ଦେଖୁଛୁ।
Thank you. ନାଁ ଟିକେ କହିବେ?
ରଶ୍ମିରଞ୍ଜନ ସାହୁ।
କ'ଣ କହିବେ, ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି?
ଆମର ଏଠି ସୋନିର ପ୍ରଶିକ୍ଷଣ ଶିବିର ଜଗତସିଂହପୁର ଭିଡ଼ିଓ ଆଣ୍ଡ ଫଟୋ ମଲ୍ଟିମିଡ଼ିଆ ତରଫରୁ ଅନୁଷ୍ଠିତ କରାଯାଇଛି।
आप बोल रहे हो दादा सिंगल पीस आपके पास 500 क्लिप, 500 क्लिप आपको एडिट करना है, कितना टाइम है?
ଏଥିରେ ପାଖାପାଖି 200 ଫଟୋ ଭିଡ଼ିଓ ଭାଇମାନେ ଯୋଗ ଦେଇଥିଲେ ଏବଂ କିପରି ସୋନି କ୍ୟାମେରାରେ କିପରି ଭାବରେ ଭଲ ସୁନ୍ଦର ଫଟୋ ଉଠାଯାଉଛି, ମଡ଼େଲ ସହ ପ୍ରାକ୍ଟିକାଲ ଏବଂ ଥିଓରି ଭାବରେ ସବୁ ଷ୍ଟୁଡ଼ିଓ ଭାଇମାନଙ୍କୁ ସହଜରେ ଶିଖାଯାଇଥିଲା।
बहुत मैं कमा के सिखाऊं। मैंने देखा, मेरे पास इतना सारा फाइल है, मैंने एक क्लिप डाला, मान लीजिए ये सारा फाइल है, आप एडिट किए, इसको इंपोर्ट किए, वन मैक्स करोगे, थोड़ा 19-20 उतना फाइल, या रेजोल्यूशन कम है या हाईलाइट कम है, थोड़ा
ଏଥିରେ ଆମର ମୁଖ୍ୟ ଅତିଥି ଭାବେ ଅମରେନ୍ଦ୍ର ଦାସ ଯୋଗଦାନ ଦେଇଥିଲେ ଏବଂ ମେଣ୍ଟର ମାନେ ଆସି ପ୍ରଶିକ୍ଷଣ ଶିବିର ସୁଚାରୁ ରୂପେ ତୁଲାଇଥିଲେ ଏବଂ ଏହାପରେ ଲଞ୍ଚ ବ୍ରେକ୍ ହେଇଥିଲା।
सिंक कीजिए, सब एक साथ। सोनी का कोई भी कैमरा
ଲଞ୍ଚ ବ୍ରେକ୍ ପରେ ଏମାନେ ପୁଣି ଆମର ଶିକ୍ଷାଦାନ କରାଯାଉଛି। ଏହା ଏକ ଫଟୋଗ୍ରାଫ ଭାଇମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖାଯାଇକି ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ କରାଯାଇଥିଲା।
ज्यादा तो लेना प्रॉब्लम क्या है, कटिंग कीजिए आप।
ଯେଉଁ ଫଟୋଗ୍ରାଫର ଭାଇମାନେ ଆସିନାହାନ୍ତି, ତାଙ୍କ ପାଇଁ କ'ଣ ସନ୍ଦେଶ ରହିବ? ଯେଉଁ ଫଟୋଗ୍ରାଫର ଭାଇମାନେ ଆସିନାହାନ୍ତି, ତାଙ୍କ ପାଇଁ କ'ଣ ସନ୍ଦେଶ ରଖିବେ?
ଯେଉଁ ଫଟୋଗ୍ରାଫର ଭାଇମାନେ ଆସିନାହାନ୍ତି, ସେମାନେ କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଆସିପାରିନାହାନ୍ତି।
1000 अगर आप
ପରବର୍ତ୍ତୀ ଆମର ସେସନରେ ତାଙ୍କୁ ଇନଭାଇଟ୍ କରାଯିବ ଏବଂ ସେମାନେ ଏଠାରେ ଆସି।
कैमरे में भी कर
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।